ନମସ୍କାର, welcome to my channel Gayatri and Panda family. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଗୋଟିଏ ରେସିପି ମୁଁ ନେଇକି ଆସିଛି। ତ ପୁରା ନୂଆ ରେସିପି, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଆମର କାବୁଲି ବୁଟର ଗୋଟିଏ ଦମଦାର ମସଲାଦାର ଆଇଟମ୍। ତ ଚାଲନ୍ତୁ ଦେଖନ୍ତୁ, ମୁଁ କାବୁଲି ବୁଟ କମ୍ ସେ କମ୍ 6 ଘଣ୍ଟା ଖଣ୍ଡେ ମୁଁ ଭିଜେଇକି ରଖିଥିଲି। ତ ଏବେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଧୋଇକି 2ଟି ତେଜପତ୍ର, ଗୋଟିଏ ଖଣ୍ଡ ଡାଲଚିନି, ଆମର ଗୁଜୁରାତି 2ଟି ଆଉ ଲବଙ୍ଗ 5ଟି, ଏସବୁକୁ ମିଶାଇବା। ଆଉ ବାକି ଆମର ସ୍ୱାଦ ଅନୁସାରେ ଲୁଣ, ମାନେ ହାଲକା ଲୁଣ ଆଉ ଅଳ୍ପ ଟିକେ ହଳଦୀ କଲର୍ ଆସିବା ପାଇଁ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ତାକୁ 2ଟି ହୁଇସିଲ୍ ଦେଇକି ସିଝାଇ ଦେବା। ତ ଫ୍ରେଣ୍ଡସ୍, ମୁଁ ୟାକୁ ନେଉଛି ସିଝାଇ ଦେବି। ଏବେ ଚାଲନ୍ତୁ ଆମର ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଆଉ କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି। ଦେଖନ୍ତୁ, 2ଟି ବଡ଼ ସାଇଜ୍ ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା 3ଟି ଆଉ କାଜୁ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇସାରିଛି। ଏସବୁକୁ ଆମେ ମିକ୍ସ କରିକି ଭାଜି ନେବା। ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଟମାଟୋ, ଆମର ପିଆଜ ଆଉ ଶୁଖିଲା ଲଙ୍କା 3ଟିକୁ ମୁଁ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କାଜୁ ବି ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ନିହାତି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଦେଖନ୍ତୁ, ମୁଁ ହାଲକା ଲୁଣ ଆଉ ଆମର ହଳଦୀ ଟିକେ ମୁଁ ଦେଇଦେଇଛି। ତ ଫାଇନାଲି ଆମର ଫ୍ରାଏ ହେଇ ଆସିଲାଣି। ତ ମୁଁ ହାଲକା ଅଳ୍ପ ପାଣି ଦେଇ ଦେଉଛି ଆଉ ତାକୁ ମୁଁ କଭର୍ କରି ନେଉଛି। ଆକୁ ଭଲ ଭାବରେ ଆମେ ଟିକେ ସିଝେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ତାକୁ ଟିକେ ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ପୁଣି ମୁଁ କଡ଼େଇକୁ ଧୋଇକି ନେଇକି ଆସିଛି। ଆମର କଡ଼େଇ ଗରମ ହେଇସାରିଲାଣି। ମୁଁ ଏବେ ବଟର୍ ଟିକେ ଦେଇଦେଉଛି, ଗୋଟିଏ ଚାମଚ ବଟର୍ ଦେଇଦେଉଛି। ତ ବଟର୍ ଆମର ଗରମ ହେଇସାରିଲାଣି। 2ଟି କଞ୍ଚା ଲଙ୍କା, ଜିରାକୁ ଟିକେ ମୁଁ ପକେଇକି ଫ୍ରାଏ କରିନେଉଛି। ଏବେ ଚାଲନ୍ତୁ ଆମର ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ ସେସବୁକୁ ପକାଇବା। ତା ଆଗରୁ ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଉଛି ଆଉ ହାଲକା ଟିକେ ବଟର୍ ଦେଇଦେଉଛି। ତ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଭାଜି ନେବା ଆମର ବଟର୍ରେ। ଆମର ଅଦା ରସୁଣର କଞ୍ଚା ସ୍ମେଲଟା ଯାଇଛି। ଏବେ ଆମେ ଆମର ଯେଉଁ ମସଲା ଭାଜିକି ପ୍ରସ୍ତୁତ କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଦେଇଦେବା। ତ ଦେଖନ୍ତୁ, ମୁଁ ସବୁ ମସଲାକୁ ସେଥିରେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି ଫ୍ରେଣ୍ଡସ୍। ଏବେ ଆମେ ଶୁଖିଲା ମସଲା ଦେଇଦେବା, ଯେଉଁଟାକି ଆମର ହଳଦୀ ପାଉଡ଼ର, ହାଲକା ହଳଦୀ ପାଉଡ଼ର, ଇଏ ହେଉଛି ଆମର ଧନିଆ ପାଉଡ଼ର, ଇଏ ହେଉଛି ହଳଦୀ ପାଉଡ଼ର, ଆଉ ଆମର ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତ ଦିଆହେଇଥିଲା। ଇଏ ହେଉଛି ଜିରା ପାଉଡ଼ର, ହାଲକା ଚିକେନ୍ ମସଲା ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର। ତ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଚାଲନ୍ତୁ ହାଲକା ପାଣି ଦେଇଦେବା। ତାକୁ ଆମେ ଏମିତି ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଫ୍ରେଣ୍ଡସ୍, ତାକୁ ବି ଆମେ ମିଶାଇ ନେବା।
ଦେଖନ୍ତୁ, ଏଇପଟେ ମୁଁ ସିଝେଇକି ରଖିଥିଲି ଆମର କାବୁଲି ବୁଟ ସିଝିଛି କି ନାହିଁ, ଚାଲନ୍ତୁ ଦେଖିନେବା। ତ ମୁଁ ଗୋଟିଏକୁ ପ୍ରେସ୍ କରୁଛି। ଦେଖନ୍ତୁ, ପୁରା ମାନେ ଗୋଟା ଗୋଟା ଅଛି ଆଉ ପ୍ରେସ୍ କଲା ମାନେ ସେ ସିଝି ସାରିଛି। ତ ଚାଲନ୍ତୁ, ଏବେ ଆମେ ଏଇସବୁ ପାଣି ସହିତ ସେଥିରେ ଆଡ଼୍ କରିନେବା। ଯଦି ଆପଣମାନେ ଚାହିଁବେ ତ ଆମର ତେଜପତ୍ର ଆଉ ଡାଲଚିନିକୁ ବି ବାହାର କରିପାରିବେ, କିନ୍ତୁ ମୁଁ ବାହାର କରୁନି। ତ ଚାଲନ୍ତୁ, ସେଥିରେ ଆମେ ଆମର ମସଲାରେ ଆମର ଏଇ ଯେଉଁ କାବୁଲି ବୁଟକୁ ପକାଇ ନେବା। ତ ଭଲ ଭାବରେ ମୁଁ ମିଶାଇ ନେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆକୁ କମ୍ ସେ କମ୍ 15 ମିନିଟ୍ ଯାଏଁ ଆକୁ ସିଝେଇ ନେବି। ତ ଚାଲନ୍ତୁ, ଏବେ ଆମେ କଭର୍ କରିନେବା। ଆକୁ କମ୍ ସେ କମ୍ ଆମେ 15 ମିନିଟ୍ ଯାଏଁ ସିଝେଇବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 15 ମିନିଟ୍ ହେଇସାରିଛି। ମୁଁ ମଝିରେ ମଝିରେ ବାହାର କରିକି ଘାଣ୍ଟି ନେଇଥିଲି। ଏବେ ଆମେ ଆମର କସ୍ତୁରୀ ମେଥି ଦେଇଦେବା। ତ ଫ୍ରେଣ୍ଡସ୍, କସ୍ତୁରୀ ମେଥି ହେଉ କିମ୍ବା ଆମର ଧନିଆ ପତ୍ର ହେଉ, ଆପଣମାନଙ୍କ ପାଖରେ ଯାହା ବି ଅଛି ଆପଣମାନେ ଦେଇପାରିବେ। ଆଉ ତ ମୋ ପାଖରେ ଧନିଆ ପତ୍ର ନଥିଲା, ମେଥି ପତ୍ର ଅଛି, ତ ମୁଁ କସ୍ତୁରୀ ମେଥିକୁ ଦେଇଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆଉ ବହୁତ ବାସ୍ନା ହେଇକି ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚଟପଟା ଆମର କାବୁଲି ମସଲା। ତ ଚାଲନ୍ତୁ, ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ବାହାର କରି ନେଇଛି ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଥରେ ନିହାତି ଟ୍ରାଏ କରିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।